କଳାହାଣ୍ଡି ମଦନପୁର ରାମପୁର ଥାନା ଗୋଡ଼କର୍ଲାଖୁଣ୍ଟା ଗାଁରେ ଅଘଟଣ। ଶ୍ୱାସରୁଦ୍ଧ ହୋଇ 6 ମୃତ। ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କ ମୃତ୍ୟୁ ହୋଇଛି। ସେଣ୍ଟ୍ରିଂ ଖୋଲୁଥିବା ସମୟରେ ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଥିବା ଜଣାପଡ଼ିଛି। ଏହା ସହିତ ଜଣେ ଗୁରୁତରଙ୍କୁ ମଦନପୁର ରାମପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ସ୍ଥାନୀୟ ପ୍ରଶାସନ, ପୋଲିସ ଓ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ପୋଲିସ ମାମଲାର ଯାଞ୍ଚ କରୁଛି।
6 ଜଣଙ୍କର ନିର୍ମାଣାଧୀନ ପାଇଖାନା ଟାଙ୍କିର କାର୍ଯ୍ୟ ଚାଲିଥିବା ବେଳେ ଘରର ଓନର ଏବଂ ତାଙ୍କର ପୁଅ, ତା ସହିତ ଆଉ 4 ଜଣଙ୍କର ଦେହାନ୍ତ ହେଇଯାଇଛି। ଜଣେ ଯିଏ କଣ୍ଡିସନ ଠିକ ନାହିଁ, ତାଙ୍କୁ ପଠା ହେଇଛି, ସର୍ଭାଇଭ କରିବାର ଚାନ୍ସ ଅଛି, ତାଙ୍କୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଭବାନୀପାଟଣା ରେଫର କରାହେଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଡିସିଜ୍ ମାନେ ଅଛନ୍ତି, ତାଙ୍କର ଇନକ୍ୱେଷ୍ଟ ସରିଲାଣି ଏବଂ ପୋଷ୍ଟମର୍ଟମ କାର୍ଯ୍ୟ ଜାରି ରହିଛି। ପୋଷ୍ଟମର୍ଟମ ସରିଲା ପରେ ଡେଡ୍ ବଡିକୁ ତାଙ୍କର ଆତ୍ମୀୟ ସ୍ୱଜନଙ୍କୁ ହସ୍ତାନ୍ତର କରାଯିବ ଏବଂ ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ଯାହା ସବୁ ବ୍ୟବସ୍ଥା ଅଛି, ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା ହଉ, ଯାହା ବି ହଉ, ଯାହା ଯାହା ଅଛି, ସବୁ ପ୍ରକାର ହେଲ୍ପ ଆମେ ପ୍ରୋଭାଇଡ କରୁଛୁ। ଦେଖାଯିବ, ସେଟା ଆମେ ପରବର୍ତ୍ତୀ ସମୟରେ ଯାହା ବ୍ୟବସ୍ଥା ବିଧି ବ୍ୟବସ୍ଥାର ଅଛି, ସବୁ ନିଶ୍ଚିତ ଭାବେ କରାହେବ।
ଲାଟ୍ରିନ୍ ଟାଙ୍କି ବନା ହେଇଥିଲା, ସ୍ଲାବ୍ ପଡ଼ିଥିଲା। ତାପରେ ସେଣ୍ଟରିଂ କାଢ଼ବା ପାଇଁ ଆସିଥିଲେ ମିସ୍ତ୍ରୀ। ତାପରେ ସେ ଭିତରେ ଜଣେ ପଶିଲେ, ପଶିଲା ପରେ ସେ ନେଇ ବାହାରିଲେ, ଅଣନିଶ୍ୱାସ ହେଇଗଲେ। ତାପରେ ତାଙ୍କୁ ଉଦ୍ଧାର କରିବା ପାଇଁ ଜଣେ, ତାଙ୍କୁ ଉଦ୍ଧାର କରିବା ପାଇଁ ଜଣେ, ହେଇକି 6 ଜଣ ପଶିଗଲେ। ଯିଏ ଟାଙ୍କି ବନାଉଥିଲା ମାଲିକ ବାପ ପୁଅ ବି ଚାଲି ଯାଇଛନ୍ତି। ଗ୍ୟାସ୍ ଥିଲା, ସେ ଯୋଗୁଁ ଏକା ସେମିତି ହେଲା, ନହେଲେ ଆଉ ସେମିତି ହେଇଥାନ୍ତା କି? ଗ୍ୟାସ୍ ଥିଲା, ସେ ଯୋଗୁଁ ସେମିତି 6 ଜଣଙ୍କର ମୃତ୍ୟୁ, 5 ଜଣଙ୍କର ମୃତ୍ୟୁ ହେଲା, ଆଉ ଜଣେ ଭବାନୀପାଟଣା ମେଡ଼ିକାଲକୁ ରେଫର ହେଇଛନ୍ତି।